ଏତେ ଦିନ ପରେ ମୟୂର ଗୁଡାକ ମୋ ଜାଲରେ ପଡ଼ିଛନ୍ତି। ଆରେ ହେ, ଏ ମୟୂରଟା ତ ଖସିଯିବ ଲାଗୁଛି। ବଜାରରେ ବିକିଲେ ଭଲ ମୋଟା ମାଲଟେ ମିଳିବ। ୟାକୁ ଯେମିତି ହେଲେ ଏବେ ଧରିବାକୁ ପଡ଼ିବ।
ଓହୋ, କି ଶୀତ! ଘର ଭିତରେ ଶୀତ ଶୀତ ଲାଗୁଛି। ଆଉ ଯାଉଛି ବାଡ଼ି ପଟେ ଖଟ ପକେଇ ପଡ଼ିବି, କଅଁଳିଆ ଖରା ଟିକେ ଭଲ ଲାଗିବ। ହୁଁ। ଆରେ, ମୟୂର ଉଠିକି କେମିତି ଆସିଲେ? ତା ଗୋଡ଼ରୁ ତ ରକ୍ତ ବାହାରୁଛି। ଲାଗୁଛି ଜଙ୍ଗଲରେ ବୋଧେ ଖସିକି ପଳେଇ ଆସିଛି। ଆଉ ଆରେ, ଏ ମୟୂର ଗୋଡ଼ ତ ଖଣ୍ଡିଆ ହେଇଛି, ସେଇଥିପାଇଁ ସେ ଉଡ଼ି ନପାରି ଆସିକି ଆମ ଗୁହାଳେ ଲୁଚିଥିଲା। ଆଉ ହଉ, ଯାଉଛି ତା ଗୋଡ଼ରେ ଔଷଧ ଲଗେଇଦେବି, ତାକୁ ଟିକେ ଭଲ ଲାଗିବ। ଆଉ ନେ, ଖୁଦ ଟିକେ ଖାଇଦେ।
ଭାଇ, ଭାଇ, ଏଇଟା କୋଉ ପକ୍ଷୀ ଆଉ ତାର କଣ ହେଇଛି?
ଆରେ, ଏଇଟା ହଉଛି ଗୋଟେ ଧଳା ମୟୂର, ତା ଗୋଡ଼ ଖଣ୍ଡିଆ ହେଇଯାଇଛି। ମୁଁ ତାକୁ ଔଷଧ ଦେଇଛି, ସେ ଠିକ ହେଇଯିବ। ଆଉ
ହୁଁ ହୁଁ, ବହୁତ ସୁନ୍ଦର ପକ୍ଷୀଟେ ହେଇଛି। ଭାଇ, ଆମେ ତାକୁ ଘରେ ରଖିବା। ହେଁ।
ଆରେ ଭାଇ, ଏପଟେ ଗୋଟେ ଧଳା ମୟୂର ଉଡ଼ିକି ଯିବାର ଦେଖିଛନ୍ତି କି? ମଉସା, ଏ ବାଟରେ ଗୋଟେ ଧଳା ମୟୂର ଉଡ଼ିକି ଯିବାର ଦେଖିଛନ୍ତି କି? ଘରେ କିଏ ଅଛନ୍ତି କି? ଭାଇ, ଟିକେ ଶୁଣିବ? ଓ ଭାଇ, ଘରେ କିଏ ଅଛନ୍ତି ନା ନାହିଁ? ଘରେ କିଏ ଅଛନ୍ତି କି?
କଣ ହେଲା? କାହିଁକି ଡାକୁଛ?
ମୁଁ ଗୋଟେ ଶିକାରୀ। ତମ ଘର ପାଖରେ ଗୋଟେ ମୟୂର ଖସି ପଡ଼ିଥିଲା କି?
ନାଇଁ ନାଇଁ, ମୁଁ ଦେଖିନି। ଆମ ଗାଁରେ କଣ ମୟୂର ରୁହନ୍ତି ଯେ ମୁଁ ଦେଖିବି? ଏଇ ତାହେଲେ ସେ ଶିକାରୀ ଯିଏ ମୟୂରକୁ ଶିକାର କରୁଥିଲେ। ଆଜି ଆ ପାଇଁ ମୟୂର ଏଇ ଅବସ୍ଥା।
ଭାଇ, ମୁଁ ଏ ମୟୂର ସାଙ୍ଗରେ ଟିକେ ଖେଳିବି।
ହଁ, ତୁ ଖେଳିବୁ ଯେ, ଏବେ ମୟୂରର ଦେହ ଖରାପ ଅଛି, ସେ ଭଲ ହେଇଯାଉ ତାପରେ ଖେଳିବୁ। ଆଉ ଖୁସି, ଜାଣିଛୁ, ମୟୂର ଆମର ଜାତୀୟ ପକ୍ଷୀ, କିନ୍ତୁ କିଛି ଖରାପ ଲୋକ ଟଙ୍କା ପାଇଁ ଏମାନଙ୍କୁ ମାରିକି ଏମାନଙ୍କ ବଂଶ ଲୋପ କରିଦଉଛନ୍ତି।
ହଁ, ଆରେ ହେ, ଆରେ ଇଏ ମୟୂର କୋଉଠୁ ଆଣି ଘରେ ପୁରେଇଲୁଣି? ତାକୁ ବାହାରେ ନେଇକି ଛାଡ଼ିବୁ ନା ଦେଖିବୁ ଏଇନା?
ବାପା, ତମେ ଦେଖିପାରୁନ ତା ଗୋଡରେ କେତେ ଖଣ୍ଡିଆ ହେଇଛି? ସେ ଉଡି ପାରୁନି, ଆଉ ବାହାରକୁ ଗଲେ ତାକୁ କିଏ ମାରି ଖାଇଦେବ।
ହଉ ଥାଉ, ସେ ମୟୂର ଭଲ ହେଲା ଯାଏ ଥାଉ। ତା ଖଣ୍ଡିଆ ଠିକ ହେଇଗଲେ ସେ ତାକୁ ନେଇକି ଛାଡ଼ିଦବ।
ହଉ ଠିକ ଅଛି, ସେ ଭଲ ହେଇଗଲେ ତାକୁ ନେଇକି ଛାଡ଼ିଦେବୁ ହେଲା, ନହେଲେ ବନ ବିଭାଗକୁ ଡାକିକି ତାକୁ ମୁଁ ଦେଇଦେବି। ଘରେ ତାକୁ ବେଳେ ବେଳେ ଚିଡ଼ିଆଖାନା ଭାବୁଛି ଆଉ।
ହଉ ଠିକ ଅଛି ବାପା।
ହଇରେ, କାନ୍ଦୁଛୁ କଣ ପାଇଁ ବା?
ବୋଉଲୋ, ନଟିଆ ଭାଇ ଗୋଟେ ମୟୂର ଆଣିଛି। ତୁ ମୋ ପାଇଁ ଗୋଟେ ମୟୂର ଆଣିଦେ, ମୁଁ ଖେଳିବି।
ଆରେ ସେ ମୟୂର ହେଇନଥିବ, ଆଉ କଣ ହେଇଥିବ? ମୟୂର ସେ କୋଉଠୁ ଆଣିବ କହିଲୁ?
ମାମୁଁ, ଚାଲୁନ ଆମ ସହ ଦେଖିବ, ସିଏ ମୟୂର ନା ଆଉ କୋଉ ପକ୍ଷୀ।
ହଉ ଚାଲରେ ବାପା।
ହେଇଟି କୁନ୍ତି ଖୁଡି, ଜାଣିଛ କି ନାଇଁ ବା, ସେ ନଟିଆ ଗୋଟେ ମୟୂର ଆଣିଛି।
ଆଲୋ, ସତରେ ନା କଣ ବା?
ହଁ ବା, ସେ ଧଳା ମୟୂରଟେ, ଦେଖିବାକୁ ଭାରି ସୁନ୍ଦର। ହଉ କୁନ୍ତି ଖୁଡି, ମୁଁ ଯାଉଛି, ମୋର ସେପଟେ ବହୁତ କାମ ପାଇଟି ପଡିଛି।
ହେଇଲୋ ଗେଣ୍ଡୁ ବୋଉ, ଜାଣିଛୁ ନା ସେ ନଟିଆ ଗୋଟେ ଧଳା ମୟୂର ଆଣିଛି ବା। ହଁ।
ହଁ, ଇଏ ଖୁଡି, କଣ କହିଲ? ଶୁଆର ଆଣିଛି?
ଆଲୋ, ସୁଅର ନୁହଁ ବା, ମୟୂର ଆଣିଛି ନଟିଆ, ମୟୂର।
ହେ, ଏତେ ଜୋରେ କାଇଁ ଗଳା ଫଟଉଛ ମା? ମୁଁ କଣ କାଲୁଣି ନା କଣ ବା?
ହେ, ଇଏ କାଲୁଣି ସହ କିଏ ଗପିବ ବା ମୋର? ମୁଁ ଯାଉଛି, ମୋର ସାଡେ କେତେ କାମ ଅଛି ଲୋ ମା।
ହଁ ହଁ, ମୋର କେତେ କାମ, ତମେ ଯାଅ ଖଟିଆରେ ଶୋଇବ।
ବାପା, ବାପା, ଏଇ ଦେଖ ମୟୂର। ଏ କି ପୁଚା ହେଇଛି। ଏ କଣ ଗୋଡେଇଲା? ନେଉଳ ଭାଇ, ନେଉଳ ଭାଇ, ଦୌଡ଼େ ରେ। ଏ କାମୁଡ଼ି ଦବ, ଏ ଖୁମ୍ପି ଦବ ମୟୂର। ଏ ଦୌଡ଼େ ଦୌଡ଼େ, ଏ ଯା ଯା ଯା, ଇଆଡୁ ଯା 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 ଯା।
ଓହୋ, ଆରେ ରେ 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 ରେ, ଆରେ ମତେ କାଇଁ କାମୁଡୁଛୁ? ମରିଗଲି ରେ ବାପା, ବାପଲୋ। ଏଇ ଯା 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 ଯା।
ଆରେ କଣ ହେଲା? କାହିଁକି ଏତେ ପାଟିତୁଣ୍ଡ ହଉଛି?
ଆରେ ଜଟିଆ, ଆରେ ଏ ମୟୂର କୋଉଠୁ ଆଣିଲୁ କି ରେ?
ଆରେ ସେ ଆମ ବାଡି ପଟେ ଉଡ଼ିକି ଆସିକି ପଡିଲା।
ତାକୁ ଫରେଷ୍ଟରକୁ ଦେଇଦେ, ନହେଲେ କିଏ ତାକୁ ମାରିକି ଖାଇଦବ ରେ ବାପା। ଆଉ ଦେଖ ଏ ମୟୂରକୁ, ମତେ ଖୁମ୍ପିକି କଣ କରୁଛି ରେ ବାପା।
କାକା, ତମେ ତା ସହ କାହିଁକି ଲାଗୁଥିଲ କି? ସେ ତ ଆମ ସହ ଖେଳୁଛି, ଆଉ ତମକୁ କାହିଁକି କାମୁଡୁଛି?
ଆଲେ ଲତିଆ, ମଇଲ ତ ଠିକ ହେଇଗଲାନି, ଏବେ ତାକୁ ତା ବନଲେ ଥାଲିବାକୁ ପଲିବ।
ନାଇଁ ଭାଇ, ମୁଁ ମୟୂରକୁ ଛାଡ଼ିବିନି, ମୁଁ ତା ସାଙ୍ଗରେ ଆହୁରି ଖେଳିବି।
ଆରେ ହଁ ଖୁସି, ଏବେ ଆମେ ମୟୂରକୁ ଛାଡୁନି। ତୁ ଯେତେ ଦିନ ଚାହିଁବୁ ସେତେ ଦିନ ତାକୁ ଘରେ ରଖିବା।
ହଁ ହଁ, ତୋର ତ ବେଶୀ ବୁଦ୍ଧି ନା। ଆଉ ତାକୁ ଘରେ ରଖେନି, ତାକୁ ନେଇକି ବନ ବିଭାଗକୁ ଦେବାକୁ ପଡିବ, ତା ଦାୟିତ୍ୱ ସେମାନେ ରଖିବେ।
ବାପା, ଖୁସି ପାଇଁ ଆଉ କିଛି ଦିନ ରଖିଦେବା, ତାପରେ ଛାଡ଼ିଦେବା ଆଉ।
ହଉ, ମୁଁ ବନ ବିଭାଗକୁ ଫୋନ କରିବି, ସେ ଆସିକି ନେଇଯିବେ।
ଆରେ ହେ, ସେ ପିଲା ମତେ ମିଛ କହିଥିଲା, ଆଉ ତାକୁ ବୁଦ୍ଧି ଶିଖେଇବାକୁ ପଡିବ। ଆଜି ରାତି ଭିତରେ ଆଗ ମୟୂରକୁ ଆଣିସାରେ, ତାପରେ ସେ ପିଲା କଥା ବୁଝିବି।
ଆରେ, ଏଇ ତ ସେଇ ଶିକାରୀ ଲାଗୁଛି, ସେ ମୟୂରକୁ ନବାକୁ ଆସିଛି। ଆଉ ଆଜି ୟାକୁ ପାନି ଚଖେଇବାକୁ ପଡିବ। ଆଉ ୟା ଯୋଗୁଁ ମୟୂର କେତେ କଷ୍ଟ ପାଇଛି।
ବୋଉଲୋ, ମରିଗଲି ଲୋ। ରହରେ ପୁଅ, ତତେ ଆଜି ଛାଡ଼ିବିନି।
ଛାଡ଼ିବୁନି? ଆରେ, ଆଗ ଧରିକି ତ ଦେଖା, ତାପରେ ଛାଡ଼ିବା କଥା ଭାବିବୁ।
ରହ ରହ, କୁଆଡେ ଯାଉଛୁ କୁଆଡେ? ରହ ରହ, ଦଉଛି ତତେ, ରହ ରହ। ଇଲୋ ବୋଉଲୋ, ମରିଗଲି ଲୋ। ଆ ଆ।
ଆରେ, ଏଇ ଲୋକଟା କିଏ ଆଉ ଏତେ ରାତିରେ ଆମ ଘରେ କଣ କରୁଛି? ଏ ଗାତରେ କେମିତି ପଡ଼ିଲା?
ଜେଜେ, ଏଇଟା ହଉଛି ସେଇ ଶିକାରୀ, ଆଜି ଆସିଥିଲେ ମୟୂରକୁ ଚୋରି କରିବାକୁ। କିନ୍ତୁ ମୁଁ ଛାଡ଼ିବା ଲୋକ ନୁହଁ, ତାକୁ ବୋକା ବନେଇକି ଆମ ଗାତରେ ପକେଇଦେଲି ଆଉ।
ଆରେ, ମତେ ବାହାର କର ଏ ଭିତରୁ, ନହେଲେ ମୁଁ ଏ ଗନ୍ଧରେ ମରିଯିବି। ଆ ଆ।
ହଉ, ତାକୁ ଆଗ ବାହାର କରି ଗୋଟେ ଗଛରେ ବାନ୍ଧି ଦିଅ। ମୁଁ ବନ ବିଭାଗକୁ ଫୋନ କରେ, ସେମାନେ ଆସି ଆଗ ମୟୂରକୁ ନିଅନ୍ତୁ, ନହେଲେ ସବୁଦିନ ଏମିତି ଗୋଟେ ଗୋଟେ ପାଲା ଚାଲିବ। ହ୍ୟାଲୋ, ବନ ବିଭାଗ।
ଆପଣ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି ଓ କମ୍ ଦାମରେ ଶାଢ଼ୀ କିଣିବାକୁ ଚାହୁଁଛନ୍ତି କି? ସୋଫି କାର୍ଟରେ ଏବେ ନୂଆ ଡିଜାଇନର ମଲାଇ କଟନ ଶାଢ଼ୀ ଆସିଯାଇଛି। ଏହା ବହୁତ ସଫ୍ଟ ଏବଂ ଦେଖିବାକୁ ସୁନ୍ଦର ମଧ୍ୟ। ଏହି ଶାଢ଼ୀକୁ ଆପଣମାନେ ବହୁତ କମ୍ ମୂଲ୍ୟରେ soficart.comରୁ କିଣିପାରିବେ। ଏଥିରେ ଫ୍ରି ସପିଂ ଆଉ ଇଜି ରିଟର୍ଣ୍ଣ ସୁବିଧା ମଧ୍ୟ ରହିଛି। ତା ସହିତ 20% ରିହାତି ମୂଲ୍ୟରେ ପାଇପାରିବେ। ମଲାଇ କଟନ ଶାଢ଼ୀ ପିନ୍ଧିବା ପାଇଁ ଏବେ ହିଁ soficart.com app ଓ ୱେବକୁ ଭିଜିଟ୍ କରନ୍ତୁ ଏବଂ ସୁନ୍ଦର ସୁନ୍ଦର ଶାଢ଼ୀ ଚଏସ୍ କରିନିଅନ୍ତୁ ଆଉ ସପିଂର ମଜା ଉଠାନ୍ତୁ।